ଆରେ, ମୋ ବାପାଙ୍କ ଦେହ ଟିକେ ଭଲ ନଥିଲା ତ ବାବା କଟକରେ ଅଛନ୍ତି। ତ ସେଠି ଯିବା ଆସିବା ଭିତରେ ମୁଁ ଟିକେ ବ୍ୟସ୍ତ ରହିଯାଉଛି, ଯେଉଁଟାକି ଭିଡ଼ିଓ ସୁଟ୍ କରିପାରୁନି। ଆମେ ଗୋଟେ ଶାଢ଼ୀ ଆପଣ 2000, 2500, 3000 ଦେଇ ଗୋଟେ ଶାଢ଼ୀ ଆଣିଛନ୍ତି, ସେଥିରେ ବ୍ଲାଉଜ୍ ପିସ୍ଟା କାଟିକି ନେବେ, ଶାଢ଼ୀଟାର ମୁହଁଟା ମାରିବେ କି ନାହିଁ, ଶାଢ଼ୀରେ ଫଲ୍ସ ଲଗେଇବେ କି ନାହିଁ, ନା ସେଟା ନ ଲଗେଇ ପିନ୍ଧି ହେବ, ଶାଢ଼ୀଟା ନଷ୍ଟ ହେବ ନା ହେବନି? ନମସ୍କାର, ଜୟ ଜଗନ୍ନାଥ। ପରେ କହିବେ ଝୁନି ଆମକୁ ଶିଖେଇ ନାହିଁ, ଝୁନି ଆମକୁ ଖାଲି ବ୍ଲାଉଜ୍ କଟା ଶିଖେଇଛି। ପ୍ରଥମେ ମୁଁ ଶାଢ଼ୀର ମୁହଁ ମରା ଶିଖେଇଦେଲି, ତାପରେ ଫଲ୍ସ ଲଗେଇବା ଶିଖେଇଦେଲି। ୟା ପରେ ଆମେ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ କେମିତି କଟା ହେବ, କାହିଁକିନା ଏଇଠି ଟ୍ରେଣ୍ଡିଂରେ କେବଳ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ ହିଁ ଚାଲିଛି। ତ ପ୍ରଥମେ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ର କେମିତି ମାପ ନିଆଯିବ, ସେଟା ମୁଁ ଚାଲନ୍ତୁ ଆପଣ ଦେଖେଇମି କେମିତି ମାପ ନିଅନ୍ତି। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ଦିଦି କି ବ୍ଲାଉଜ୍ର କଟିଂ ଭିଡ଼ିଓ ଆଣନ୍ତୁ। ଏଟା ରିଲ୍ସ ନୁହେଁ ଯେ ଯୋଉଠି ପାରେ ସେଇଠି ଗୋଟେ ସୁଟ୍ କରିଦେଇକିରି ପୋଷ୍ଟ କରିଦେନି, ସେଟା ତ ନୁହେଁ ନା। ଟେଲର ଶିଖିବା ଭିଡ଼ିଓଟା ପୋଷ୍ଟ କରିଥିଲି, ସେଥିରେ ମୋର କମ୍ ସେ କମ୍ 500 କମେଣ୍ଟ ଆସିଛି, ଦିଦି ଆମେ ଶିଖିମୁ, ଦିଦି ଆମେ ଶିଖିମୁ। ତ ଶୁଣିକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ତ ପ୍ରପର ଘର ଆସିକି ଟେଲର, କଇଁଚି, ଫିତା, ମାପ, କପଡ଼ା ସବୁ କିଛି ପାଖରେ ଦରକାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଚାଲନ୍ତୁ ଦେଖିବା ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ କାଟିବା ପାଇଁ ପ୍ରଥମେ ମାପ କେମିତି ନେବ।